ଭାବରେ ପୁରୀରେ ବର୍ଷା ସାଙ୍ଗକୁ ପବନ ଲାଗି ରହିଛି। ଧୀରେ ଧୀରେ ପବନର ବେଗ ବଢ଼ିବା ସହ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଅପରାହ୍ନ ସୁଦ୍ଧା ଜୱାଦ ପୁରୀ ଉପକୂଳ ଛୁଇଁବ। ଏହାକୁ ନେଇ ଆଲର୍ଟରେ ରହିଛି ପୁରୀ ପ୍ରଶାସନ। ସମୁଦ୍ର ପୁରାପୁରି ଅଶାନ୍ତ ରହିଛି। ପୁରୀରେ ଯେଭଳି ଭାବରେ ବାତ୍ୟା ଜୱାଦ ଉପକୂଳ ଛୁଇଁବ, ସେଥିପାଇଁ ଅଶାନ୍ତ ହୋଇପଡ଼ିଛି ଉପକୂଳ ଏବଂ ସମୁଦ୍ର ଅଶାନ୍ତ ରହିଛି। ଘଣ୍ଟା ପ୍ରତି ପବନ ମଧ୍ୟ 20 କିଲୋମିଟର, 30 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ଏବେ ଦେଖିବା କି ଗଭୀର ଅବପାତ ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 90 କିଲୋମିଟର ଦୂରରେ ରହିଛି। ତ ଧୀରେ ଧୀରେ ଦେଖିବା କି ପ୍ରଭାବ ମଧ୍ୟ ଅନୁଭୂତ ହେଲାଣି ଏବଂ କିଛି ଘଣ୍ଟାରେ ନେବ ଅବପାତର ରୂପ। ତା ପ୍ରଭାବରେ ପୁରୀରେ ମଧ୍ୟ ବର୍ଷା ଲାଗି ରହିଛି, ତା ସହ ପବନ ମଧ୍ୟ ବହୁଛି ଏବଂ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ ପୁରୀରେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯଦି ଦେଖିବା କି ଅଶାନ୍ତ ହେଉଛି ଉପକୂଳ, ସମୁଦ୍ରରେ ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ଦେଖିବାକୁ ମିଳୁଛି, ତ ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି, ବର୍ଷା କେମିତି ହେଉଛି?
ନିଶ୍ଚିତ ଭାବେ ଆମେ ପୁରୀ ଉପକୂଳରେ ଅଛୁ ଏବଂ ଦେଖିପାରୁଥିବେ କି ଆମ ସାଇଡ଼ରେ ଅଗ୍ନିଶମନ ଗାଡ଼ି ମଧ୍ୟ ଯାଉଛି। ଦେଖିପାରୁଥିବେ କି ଯେହେତୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତ ନିହାତି ଭାବେ ପ୍ରଶାସନ ପକ୍ଷରୁ ଯେଉଁ ତଳିଆ ଅଞ୍ଚଳ ଅଛି, ସେହିସବୁ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଯେଉଁ 10ଟି ପମ୍ପ ସେଟ୍ ଅଛି, ତାକୁ ବିଭିନ୍ନ ଜାଗାକୁ ପଠାଯାଉଛି। ଏବଂ ବିଶେଷ ଭାବରେ ପୁରୀ ସହରରେ ଯେଉଁ ବିଭିନ୍ନ ଭଲନେବୁଲ ପଏଣ୍ଟ ଚିହ୍ନଟ କରାଯାଇଛି, ସେଇ ଜାଗାକୁ ବର୍ତ୍ତମାନ ପାଣି ପମ୍ପ ସେଟ୍ ପଠାଇବା ଆରମ୍ଭ ହୋଇଗଲାଣି। କାରଣ ଆଉ କିଛି ସମୟ ପରେ ଯାହା ପାଣିପାଗ ବିଭାଗ କହୁଛି, ଅତ୍ୟନ୍ତ ବର୍ଷା ଜାରି ରହିବ ଏବଂ ତାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଆରମ୍ଭ ହେଲାଣି। ଅନ୍ୟପଟେ କହିବା କି ବର୍ତ୍ତମାନ ମୁଁ ଯଦି କହିବି, ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ଆପଣ ଦେଖୁଥିବେ ପାଗ ଧୀରେ ଧୀରେ ଖୋଲିବା ଆରମ୍ଭ ହେଲାଣି ଏବଂ ଦେଖିପାରୁଥିବେ ସେ ଦୃଶ୍ୟ କି ଯେଉଁ ମେଘୁଆ ପାଗ ରହିଥିଲା, ତା ଏବେ ପାଗ ଖୋଲିଲାଣି। ବର୍ଷା କିନ୍ତୁ ଜାରି ରହିଛି ଏବଂ ଏବେ ଦେଖିପାରୁଥିବେ ଇଏ ହେଉଛି ପୁରୀ ବେଳାଭୂମିର ପାଗ। ଦେଖନ୍ତୁ, ବିଶେଷ ଭାବରେ ପାଗ ଖୋଲୁଛି ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ତାହା 90 କିଲୋମିଟର ଦୂରରେ ପୁରୀଠାରୁ ରହିଛି। ତେଣୁ ନିଶ୍ଚିତ ଭାବେ ପୁରୀରେ ତାର ସେତେଟା ଆଉ ପ୍ରଭାବ ଦେଖିବାକୁ ମିଳୁନାହିଁ, କିନ୍ତୁ ବର୍ଷା ଜାରି ରହିଛି। ପବନର ବେଗ 32ରୁ 35 କିଲୋମିଟର ବେଗରେ ରହିଛି, କିନ୍ତୁ ସମୁଦ୍ର ମଧ୍ୟ ଜୁଆରିଆ ରହିଛି। ଏବଂ ମୋଟାମୋଟି ଭାବେ ଆମେ ଯାହା ବର୍ତ୍ତମାନ ସ୍ଥିତି ଯାହା କରୁଥିଲୁ କି କୃଷ୍ଣପ୍ରସାଦ ଅଞ୍ଚଳରେ ଯେଉଁ ଯେହେତୁ ସେଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତ ନିହାତି ଭାବେ ସେଠାରେ ପ୍ରଶାସନ ପକ୍ଷରୁ ତହସିଲଦାର ଏବଂ ଥାନା ଅଧିକାରୀ ଉଭୟ ଟ୍ରାକ୍ଟର ଯୋଗେ ଯେଉଁ ମତ୍ସ୍ୟଜୀବୀ ଗାଁ ଗୁଡ଼ିକ ରହିଛି, ଫତେପୁର, ନବା, ପିଟିଶାଳ ଏବଂ ରାମଲେଙ୍କା, ଏହିସବୁ ଗାଁ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ସେମାନେ ପହଞ୍ଚି ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସେଠୁ ସୁରକ୍ଷିତ ସ୍ଥାନକୁ ନେବାକୁ ବାହାରିଛନ୍ତି। କାରଣ ଯେହେତୁ ସେ ସମୁଦ୍ର କୂଳିଆ ରହିଛି ଏବଂ ଯେହେତୁ ବର୍ଷାର ପରିମାଣ ବଢ଼ିବ, କାଳେ କୌଣସି ଅଘଟଣ, ତାକୁ ସୁରକ୍ଷିତ ନେବା ବ୍ୟବସ୍ଥା କରାଯାଉଛି। କାରଣ ସେମାନେ ସେଠୁ ଆସୁନାହାନ୍ତି, କାରଣ ଯେଉଁଭଳି ଭାବରେ ସେଠି ମାଛ ଗୁଡ଼ିକ ସେମାନେ ଆଣିଥିଲେ ଡଙ୍ଗାରେ, ସେ ମାଛ ଗୁଡ଼ିକ ସେଠି ରଖିଛନ୍ତି, ତାକୁ ଯେହେତୁ ସେମାନେ ସେଠି ଶୁଖୁଆ ମଧ୍ୟ କରିଥାନ୍ତି, ତାକୁ ସେମାନେ ବିଚ୍ରେ ପକେଇଛନ୍ତି। ତେଣୁ ତାକୁ ନେବା ପାଇଁ ମଧ୍ୟ ସେମାନେ ସେଠୁ ଛାଡ଼ିବାକୁ ନାରାଜ। ତଥାପି ପୋଲିସ ପକ୍ଷରୁ ସେମାନଙ୍କୁ ବୁଝାବୁଝା କରାଯାଉଛି। ଅନ୍ୟପଟେ ଯଦି କହିବା ତେବେ ସବୁଠୁ ବଡ଼ କଥା ହେଲା ଚାଷ ଜମିର କଥା ଏବଂ ପୁରୀ ଜିଲ୍ଲାର ବିଶେଷ ଭାବରେ ଯଦି କହିବା ତେବେ 1 ଲକ୍ଷ ହେକ୍ଟର ଚାଷ ଜମିକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି ଏବଂ ତାକୁ କିଭଳି କଟାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି ଏବଂ ଯେଉଁ କଟାରେ ସୁରକ୍ଷିତ ରଖାଯିବ। ଏବଂ ଆମେ ଯେଉଁ ପୁରୀ ବେଳାଭୂମିରେ ଅଛୁ, ଆପଣ ଯେଉଁ ସାଇରନ୍ ଶୁଣୁଥିବେ, ଏବେ ଦେଖୁଥିବେ କି ବର୍ତ୍ତମାନ ଏଠି ମଧ୍ୟ ପେଟ୍ରୋଲିଂ କରାଯାଉଛି ଏବଂ ତାର ଦେଖିବେ କି ବିଚ୍ ସାଇଡ୍ରେ କୌଣସି ଯେଭଳି ନ ଯିବେ ତାର ପେଟ୍ରୋଲିଂ କରାଯାଉଛି। ଆପଣ ଦେଖୁଥିବେ ପୋଲିସ ଗାଡ଼ି ଯାଉଛି ଏବଂ ଏଠି ଆନାଉନ୍ସମେଣ୍ଟ କରୁଛି। ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ପର୍ଯ୍ୟଟକମାନେ ଯେଉଁମାନେ ଏଠି ରହିକି ଫଟୋ ଉଠୁଛନ୍ତି ବା ବିଚ୍କୁ ଯାଉଛନ୍ତି, ସେମାନଙ୍କୁ ବାରଣ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ପୋଲିସ ସେମାନଙ୍କୁ ମନା କରୁଛି। ଏଇଭଳି ଭାବେ 4ରୁ 5ଟି PCR van ପୁରୀର ଏଇ ମେରାଇନ୍ ଡ୍ରାଇଭ୍ ରୋଡରେ ସ୍ୱର୍ଗଦ୍ୱାରଠାରୁ ଆରମ୍ଭ କରି ପେଠକଟା ପର୍ଯ୍ୟନ୍ତ ବିଚ୍ରେ ସେମାନଙ୍କୁ ସବୁ ମନା କରୁଛି। କାହାରିକି ସମୁଦ୍ର କୂଳକୁ ଆସିବାକୁ ମନା କରାଯାଇଛି। ପୋଲିସ ମଧ୍ୟ ବ୍ୟାପକ ପେଟ୍ରୋଲିଂ କରୁଛି, କାରଣ ଏବେ ମଧ୍ୟ ସମୁଦ୍ର ଅଶାନ୍ତ ଜୁଆରିଆ ରହିଛି। ତେଣୁ ପର୍ଯ୍ୟଟକମାନଙ୍କୁ ଆଜି ଦିନ ତମାମ ସେମାନଙ୍କୁ ହୋଟେଲ ରହିବା ପାଇଁ କୁହାଯାଉଛି, ବାହାରକୁ ଆସିବା ପାଇଁ ମଧ୍ୟ ବାରଣ କରାଯାଉଛି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏଠି ପୋଲିସ ବ୍ୟବସ୍ଥା କେମିତି କରାଯାଉଛି। କାରଣ ପ୍ରଶାସନ ପକ୍ଷରୁ ଗୋଟିଏ ପଟେ ଯେହେତୁ ବାତ୍ୟା ଟଳି ଯାଇଛି, ତେଣୁ ତାହାକୁ ନେଇକରି ପର୍ଯ୍ୟଟକଙ୍କୁ ସତର୍କ କରାଯିବା ସହିତ ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି ପାଣିର ନିଷ୍କାସନ ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହେଲାଣି। ତେଣୁ ଯାହା ଚାଷ କଥା କହୁଥିଲି, ଚାଷ ଜମି ଗୁଡ଼ିକରେ ଯେହେତୁ ଧାନ ଫସଲ ନଷ୍ଟ ହେବାକୁ ଲାଗିଛି, କାରଣ ବର୍ଷା ଯେହେତୁ ଲାଗି ରହିଛି, ତେଣୁ ଧାନ ବିଲ ମଧ୍ୟ ଗଜା ହେଇଯିବ। ତେଣୁ ତାକୁ ମଧ୍ୟ କେମିତି ରଖିବେ ସେ ନେଇ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି ଏବଂ ବିଶେଷ କରି ମୋବାଇଲ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଡିଜିଟାଲ ପରାମର୍ଶ ଦିଆଯାଉଛି। ସେମାନଙ୍କୁ ମଧ୍ୟ ଉଲ୍ଲେଖ କରାଯାଉଛି କୃଷି ବିଭାଗ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ, କିଭଳି ସେମାନେ ତାଙ୍କ ଫସଲକୁ ସୁରକ୍ଷିତ ରଖିବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁ ଧାନ ଫସଲ ଯାହା ନଷ୍ଟ ହୋଇଥିବ, ସେଗୁଡ଼ିକ କିଭଳି ତୁରନ୍ତ ସେମାନଙ୍କୁ ସହାୟତା ଦିଆଯିବ, ସେଥିପାଇଁ ରାଜସ୍ୱ ବିଭାଗର ଏବଂ କୃଷି ବିଭାଗର ଗୋଟେ ଜଏଣ୍ଟ ଟିମ୍ କରାଯାଇଛି, ଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ଟିମ୍ କରାଯାଇଛି। ସେମାନେ 6 ତାରିଖ ପରଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ସେମାନେ ସମୀକ୍ଷା ଆରମ୍ଭ କରିବେ ଏବଂ ଏଥିପାଇଁ ବିଭିନ୍ନ ବ୍ଲକର ବିଡିଓ, ତହସିଲକୁ ମଧ୍ୟ ସାମିଲ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି ଆମେ କହିପାରିବା, ତେବେ ଗୋଟିଏ ପଟେ ସମ୍ଭାବ୍ୟ ବାତ୍ୟା ଟଳି ଯାଇଥିଲେ ମଧ୍ୟ ବର୍ଷା ଜାରି ରହିଛି, କିନ୍ତୁ ସେତେଟା ପବନ ବେଗ ସେତେଟା ଦେଖିବାକୁ ମିଳୁନାହିଁ। ସମ୍ପୂର୍ଣ୍ଣ ଭାବେ ପୁରୀ ଏବେ ଖାଁ ଖାଁ ରହିଛି ଏବଂ ସବୁଠୁ ମେନ୍ ଫୋକସ୍ ରହୁଛି କି ଜିରୋ କାଜୁଆଲିଟି, କି ଯେଭଳି ଭାବରେ କୌଣସି ମତ୍ସ୍ୟଜୀବୀ ହୁଅନ୍ତୁ ବା ଚାଷୀଟିଏ ହେଉ ବା ସାଧାରଣ ଲୋକଟିଏ ହେଉ, ଯେଭଳି ଭାବରେ କୌଣସି ତାଙ୍କର କ୍ଷୟକ୍ଷତି ନ ହୁଏ, ସେଥିପାଇଁ ସବୁଠୁ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତିଟି ସମୟରେ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଉଛି। ଏବଂ କିନ୍ତୁ ଏବେ ଦେଖିବାର ଅଛି, ଯେହେତୁ ଏହା 12ରୁ 13 କିଲୋମିଟର ବେଗରେ ତାହା ସମୁଦ୍ର ଭିତରେ ଗତି କରୁଛି, ତେଣୁ ନିହାତି ଭାବେ 90 କିଲୋମିଟର ଦୂରରେ ପୁରୀରୁ ଅଛୁ, ତ ନିହାତି ଭାବେ ଏହା ପୁରୀ ସମ୍ପୂର୍ଣ୍ଣ ଭାବେ ଅତିକ୍ରମ କଲାକୁ ସନ୍ଧ୍ୟା 8ଟାରୁ 9ଟା ହେଇଯାଇଥିବ ସେ ସମୟ। ତେଣୁ ନିହାତି ଭାବେ ତାକୁ ନେଇକି ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ନିଶ୍ଚିତ ଭାବରେ ଆପଣ ଯେଉଁ ସୂଚନା ଦେଉଛନ୍ତି, ଜିଲ୍ଲା ପ୍ରଶାସନ ପୁରାପୁରି ଆଲର୍ଟ ମୋଡରେ ରହିଛି। ତ ବଡ଼ କଥା ହେଉଛି କି ଅକ୍ଷୟ, ଆଉ କିଛି ଘଣ୍ଟା ପରେ ପୁରୀ ଉପକୂଳ ନିକଟବର୍ତ୍ତୀ ହେବ ଜୱାଦ ଏବଂ ପାଗ ଧୀରେ ଧୀରେ ଫିଟିଲାଣି, ଯେଉଁ ଚିତ୍ର ମଧ୍ୟ ଦେଖାଉଛନ୍ତି। କିନ୍ତୁ ପାଣିପାଗ ବିଭାଗ ଏହା ମଧ୍ୟ କହିଛି କି ବର୍ଷା ମଧ୍ୟ ହେବ। ତ ତଳିଆ ଅଞ୍ଚଳ ଯେଭଳି ଭାବରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥାଏ, ତ ସେ ଅଞ୍ଚଳ କିଭଳି ଭାବରେ ଜଳମଗ୍ନ ହେବ ଏବଂ ଜଳ ନିଷ୍କାସନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଏବଂ ମୋଟାମୋଟି ଦେଖିବାକୁ ଗଲେ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖାଉଛନ୍ତି, ପର୍ଯ୍ୟଟକମାନେ ଯେଭଳି ଭାବରେ ସମୁଦ୍ର କୂଳକୁ ନ ଯିବା ପାଇଁ ବାରମ୍ବାର ମଧ୍ୟ ପୋଲିସ ସେମାନଙ୍କୁ ସଚେତନ ମଧ୍ୟ କରୁଛି। ତ ଆଉ ଟିକେ ସମୁଦ୍ରର ଚିତ୍ର ଦର୍ଶକମାନଙ୍କୁ ଦେଖାନ୍ତୁ, ବର୍ତ୍ତମାନ କିଭଳି ଅଶାନ୍ତ ରହିଛି ସମୁଦ୍ର, ସମୁଦ୍ରର ଚିତ୍ର କିଭଳି ଅଛି?
ନିଶ୍ଚିତ ଭାବେ ଯେହେତୁ ଦେଖନ୍ତୁ, ଆମେ ପୁରୀ ବେଳାଭୂମିରେ ଅଛୁ ଏବଂ ଦିଗବାଣୀ ନିକଟରେ ଅଛୁ। ଆପଣ ସମୁଦ୍ର ଦୃଶ୍ୟ ଦେଖିବେ, କ୍ୟାମେରା ଅମେନ୍ଦ୍ର କହିବି ସମୁଦ୍ର ଦୃଶ୍ୟ ଦେଖେଇବେ। କାରଣ ଦେଖନ୍ତୁ, ଯୋଉପଟେ ଆମେ ଦେଖାଉଛୁ ଇଏ ହେଉଛି ପୁରୀର ଦକ୍ଷିଣ ପଟ ଦୃଶ୍ୟ, ଅର୍ଥାତ୍ ଦକ୍ଷିଣ ପଟ, ଅର୍ଥାତ୍ ଗଞ୍ଜାମ, ବ୍ରହ୍ମପୁର, କୃଷ୍ଣପ୍ରସାଦ ଏଇପଟ ଅଞ୍ଚଳ ଦୃଶ୍ୟ। ଏବଂ ଏଇପଟ ସାଇଡ୍ର ସମୁଦ୍ର ଆପଣ ଦେଖୁଥିବେ କି ସମୁଦ୍ରର ଲହଡ଼ି ମଧ୍ୟ ଏବେ ଦକ୍ଷିଣାମୁଖୀ ରହିଛି। କାରଣ ଦେଖନ୍ତୁ, ଇଏ ହେଉଛି ପୂର୍ବରୁ ଦକ୍ଷିଣାମୁଖୀ ସମୁଦ୍ର ଲହଡ଼ି ରହିଛି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଯେହେତୁ ସେପଟ ସାଇଡ୍ର ପାଗ ସମ୍ପୂର୍ଣ୍ଣ ଖୋଲା ହେଇଗଲାଣି ଏବଂ ଉପରେ ମଧ୍ୟ ଦେଖୁଥିବେ ଆକାଶ ମଧ୍ୟ ଧୀରେ ଧୀରେ ନିର୍ମଳ ହେବାକୁ ଲାଗିଲାଣି, ଯାହା ଆମେ ଦୃଶ୍ୟ ଦେଖାଉଛେ। ତ ନିହାତି ଭାବେ ଆମେ କହିବା ବାତ୍ୟାର ସେଭଳି କୌଣସି ନଥିଲେ ମଧ୍ୟ ସାଧାରଣତଃ ଲଘୁଚାପରେ ଯେମିତି ଦୃଶ୍ୟ ହୁଏ ତାହା ଦେଖା ଉଲ୍ଲେଖ ରହୁଛି। ଏବଂ ଏବେ ମଧ୍ୟ ସମୁଦ୍ରରେ ଯେହେତୁ ଉଚ୍ଚ ଲହଡ଼ି ରହିଛି, କରେଣ୍ଟ ରହିଛି ଏବଂ ଆମେ କି ଦେଖେଇଛେ କିଛି ଜାଗାରେ ମଧ୍ୟ ସମୁଦ୍ର କୂଳ ମଧ୍ୟ ଖାଇଯାଇଛି, ଯାହାଫଳରେ ଗତକାଲି ରାତିରେ ଯେଭଳି ମାତ୍ରାରେ ତାର ପରିଣାମ ଦେଖିବାକୁ ମିଳୁଥିଲା ସେ ଅନୁସାରେ ଆପଣ ଦେଖୁଥିବେ ସମୁଦ୍ର ଅନେକ କୂଳ ଖାଇଯାଇଛି। ଏବଂ ଦୂର ଦୂର ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେଭଳି ଭାବରେ ସମୁଦ୍ର କୂଳରେ ମଧ୍ୟ ନାଲି ପତାକା ପୋତା ଯାଇଛି, ଅର୍ଥାତ୍ ଯେଉଁ ଅଞ୍ଚଳରେ ସମୁଦ୍ରର ବାଥିଂ ଜୋନ୍, ଅର୍ଥାତ୍ ସମୁଦ୍ର ସ୍ନାନ ପାଇଁ ସଂରକ୍ଷିତ ଜାଗା ରହିଛି, ସେହିସବୁ ଜାଗାମାନଙ୍କରେ ବିଶେଷ ଭାବରେ ଲାଇଫ ଗାର୍ଡ ରହିଛନ୍ତି ଏବଂ ପୋଲିସ ମଧ୍ୟ ରହିଛନ୍ତି। ସେମାନେ ପର୍ଯ୍ୟଟକମାନଙ୍କୁ ମଧ୍ୟ ମନା କରୁଛନ୍ତି। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ସମୁଦ୍ରର ଯେଉଁ ଜୁଆରିଆ ଥିଲା, ଅର୍ଥାତ୍ ସକାଳ ସୁଦ୍ଧା, ଅର୍ଥାତ୍ 2 ଘଣ୍ଟା ତଳକୁ ଯେଉଁ ଜୁଆର ଥିଲା, ସେ ଜୁଆର ଧୀରେ ଧୀରେ ପ୍ରଶମିତ ହୋଇଛି। କିନ୍ତୁ ବିଶେଷ ଭାବରେ ସମୁଦ୍ରର ସ୍ଥିତି ମଧ୍ୟ ସେ କରେଣ୍ଟ ରହିଛି, କାରଣ କରେଣ୍ଟ ପ୍ରଭାବରେ ମଧ୍ୟ ସମୁଦ୍ର ଭିତରେ ଯେହେତୁ ଏହା ବୁଲୁଛି ବା ଦୁର୍ବଳ ହେବାକୁ ଲାଗିଛି, ତାର ପ୍ରଭାବରେ ମଧ୍ୟ ସମୁଦ୍ର ଆଭ୍ୟନ୍ତର ଭିତରେ ସେ ଯେଉଁ ଲହଡ଼ି ହେଉଛି ତା ଦେହରେ କରେଣ୍ଟ ରହିଛି। ତେଣୁ ଯେଉଁମାନେ ସ୍ନାନ କରିବେ ସେମାନେ ଅଥଚ ସେମାନଙ୍କର ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି, ତେଣୁ ତାକୁ ମନା କରାଯାଇଛି। ମୋଟାମୋଟି ଭାବେ ଯଦି କହିବା, ତେବେ କିଛି କିଛି ପର୍ଯ୍ୟଟକମାନେ ମଧ୍ୟ ଯେଉଁମାନେ ପୁରୀରେ ଆସି ରହିଥିଲେ, ସେମାନଙ୍କର ଯେହେତୁ ହୋଟେଲରେ ତାଙ୍କର
ପାଗରେ ଦେଖିବା କି ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଆପଣ ଯୋଉ କଥା କହୁଛନ୍ତି ଅକ୍ଷୟ, ଏବଂ ସମୁଦ୍ର ଦେଖିବା କି ଯଦିଓ ଅଶାନ୍ତ ରହିଛି ଏବଂ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲାଣି, କିନ୍ତୁ ବଡ଼ କଥା ହେଉଛି କି ପର୍ଯ୍ୟଟକମାନଙ୍କୁ ସତର୍କ କରାଯାଉଛି, କାହିଁକିନା ବର୍ଷା ଯେଭଳି ଭାବରେ ତୁହାକୁ ତୁହା ଲାଗି ରହିଛି ପୁରୀରେ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।